ସାଙ୍ଗମାନେ, ବର୍ଷା ଋତୁ ଆସିଗଲାଣି, ମନ୍ଦାର ଡାଳ ଲଗେଇବା କଥା ଭାବୁଛନ୍ତି, କିନ୍ତୁ ଆପଣଙ୍କ ମନରେ ଏଇଟା ବି ଡର ଅଛି କି ମନ୍ଦାର ଡାଳ ଲଗେଇଲେ ଆପଣଙ୍କର ସବୁବେଳେ ଖରାପ ହେଇଯାଉଛି। ତାହେଲେ ବିଲକୁଲ ବି ବ୍ୟସ୍ତ ହୁଅନ୍ତୁନି। ଆଜିର ଭିଡ଼ିଓରେ କିଛି ଏମିତି ଟିପ୍ସ ମୁଁ ଆପଣମାନଙ୍କ ସହିତ ସେୟାର କରିବି, ଯାହାକୁ ଫଲୋ କରିକି ମନ୍ଦାର ଡାଳ ଲଗେଇବା ଦ୍ୱାରା ଗୋଟେ ମାସ ଭିତରେ ହିଁ ସେଥିରେ ବହୁତ ସୁନ୍ଦର ଭାବେ ଚେର ଆସିଯିବ। ଯେତେବେଳେ ଆପଣ ମନ୍ଦାରର ଡାଳ ନେଇକି ଆସୁଛନ୍ତି ଲଗେଇବା ପାଇଁ, ଗୋଟେ ପେନସିଲ ଭଳି ମୋଟା ଡାଳ ଆଣନ୍ତୁ ଆଉ ସେଇ ଡାଳରେ ଯେମିତି ଆପଣଙ୍କର 5ରୁ 6ଟି ଗଣ୍ଠିଆରିଆ ଥିବ, ସେଥିପ୍ରତି ମଧ୍ୟ ଧ୍ୟାନ ଦିଅନ୍ତୁ। ଡାଳର ତଳ ସାଇଡରେ ତେର୍ଛା କଟ୍ ଗୋଟେ ଲଗାନ୍ତୁ। ତଳେ ଯାହା ସବୁ ପତ୍ର ଅଛି ସବୁ କାଢି ଦିଅନ୍ତୁ। ଉପର ଟିପ୍ରେ ବାସ୍ ଗୋଟେ ଦୁଇଟି ପତ୍ର ରଖନ୍ତୁ। ପ୍ଲେନ୍ ବାଲି ନେଇ ଆସନ୍ତୁ, ତାକୁ ଭଲ ଭାବେ ଚଲେଇ ଦିଅନ୍ତୁ, ଭଲ ଭାବେ ଧୋଇ ଦିଅନ୍ତୁ, କାହିଁକିନା ସେଥିରେ କିଛିଟା ଲୁଣି ଅଂଶ ଥାଏ। ଯଦି ତାକୁ ନ ଧୋଇକି ବ୍ୟବହାର କରିବେ, ତାହେଲେ ଆପଣଙ୍କ ଡାଳ ଗୁଡ଼ିକ ଖରାପ ହେଇଯାଇପାରେ। ଏହାପରେ ଡାଳକୁ ଆଲୋଭେରା ଜେଲ୍ କିମ୍ବା ରୁଟିଂ ହରମୋନରେ ଡିପ୍ କରିକି ତାକୁ ବାଲିରେ ଲଗେଇ ଦିଅନ୍ତୁ। ଏହାପରେ ଭଲ ଭାବେ ପାଣି ଦେଇକି ଗୋଟେ ଛାଇ ଜାଗାରେ ରଖିଦିଅନ୍ତୁ। ଆପଣଙ୍କ ଡାଳ ଗୁଡ଼ିକ 100% ଗ୍ରୋ ହେବ। ଏହା ସହିତ ଏଥିରେ ଆଉ କିଛି ଛୋଟ ଛୋଟ କେୟାର ମଧ୍ୟ ନେବା ପାଇଁ ପଡ଼ିବ। ସେ ବିଷୟରେ ଡିଟେଲ ଭିଡ଼ିଓଟି ମୁଁ ସେୟାର କରିସାରିଛି। ୟୁଟ୍ୟୁବ ଚ୍ୟାନେଲକୁ ଭିଜିଟ୍ କରି ଦେଖିପାରିବେ।